ଜୟ ଶ୍ରୀକୃଷ୍ଣ। ଅର୍ଥର କଥା ବୁଝିବା ସବୁଠାରୁ ସହଜ, ହେଲେ କଥାର ଅର୍ଥ ବୁଝିବା ସବୁଠାରୁ କଷ୍ଟ। କିନ୍ତୁ ଦୁନିଆରେ ଏମିତି କୌଣସି ଲୋକ ଅଛନ୍ତି ଯେ ସବୁକିଛି ବୁଝି ମଧ୍ୟ ନ ବୁଝିବାର ଅଭିନୟ କରିଥାନ୍ତି। ଆମେ ନିଜ ଅଧିକାର ପାଇଁ ସେତେବେଳେ ଲଢ଼ିପାରିବା, ଯେତେବେଳେ ଆମେ ଭୁଲକୁ ଭୁଲ ବୋଲି କହିପାରିବା। ଯଦି ଆମ ପାଖରେ ଭୁଲକୁ ଭୁଲ ବୋଲି କହିପାରିବାର କ୍ଷମତା ନଥିବ, ଆମେ ଆମ ଅଧିକାର ପାଇଁ କେବେ ବି ଲଢ଼ିପାରିବା ନାହିଁ। ଜୀବନରେ ସର୍ବଦା ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଖୁସି ରହି ନିଜ ଜୀବନକୁ ଉପଭୋଗ କରନ୍ତୁ। ଯିଏ ନିଜର ଥିବ ସେ ନିଜର ହେବ, ଯିଏ ନିଜର ହୋଇନଥିବ ସେ କେବେ ବି ଆପଣଙ୍କର ନିଜର ହେବ ନାହିଁ। ଯେତେବେଳେ ମଣିଷ କ୍ରୋଧରେ ଥାଏ ଅବା କ୍ରୋଧିତ ଅବସ୍ଥାରେ ଥାଏ, ସେତେବେଳେ ତା'ର ପ୍ରକୃତ ଚେହେରା ଜଣା ପଡ଼ିଯାଇଥାଏ, ଯାହା ଜୀବନକାଳ ମଧ୍ୟରେ କୌଣସି ପରିସ୍ଥିତିରେ ମଧ୍ୟ ଦେଖିବାକୁ ମିଳିନଥାଏ। ଆଉ କୌଣସି ପରିସ୍ଥିତିରେ ବି ସେ ଲୋକର ପ୍ରକୃତ ଗୁଣ ବା ରହସ୍ୟ ଜଣାପଡ଼ିନଥାଏ, ଯେତିକି ଆପଣ କ୍ରୋଧ ସମୟରେ ହିଁ ଜାଣିପାରିବେ। କ୍ରୋଧ କରିବା ଭୁଲ ହୋଇଥାଏ, ହେଲେ ବେଳେବେଳେ କ୍ରୋଧ କରିବା ନିହାତି ଜରୁରୀ ହୋଇଥାଏ। ନହେଲେ ସାମ୍ନାବାଲା ସବୁବେଳେ ତୁମ ସହିତ ଅନ୍ୟାୟ କରି ଚାଲୁଥିବ ଆଉ ତୁମେ ଦେଖି ସହି ଚାଲୁଥିବ। ସେସବୁ କେବେ ବି ଠିକ୍ ନଥାଏ। ନିଜ ଜୀବନକୁ ସର୍ବଦା ନିଜେ ହିଁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। କିଏ ତୁମ ସାଥିରେ ରହୁ କି ନ ରହୁ, ତୁମର କୌଣସି ଯେମିତି ଦୁଃଖ ନ ରହୁ। ଅଧିକ ଭରସା ଜୀବନରେ କାହା ଉପରେ ବି କରନ୍ତୁ ନାହିଁ। ଆଉ ଥରେ ବି କରିକି ଦେଖନ୍ତୁ, ସେ ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ ଦେବ। ଆଶା ଆଉ ଭରସା, ଏଇ ଦୁଇଟି ଜିନିଷ ସବୁବେଳେ କଷ୍ଟର ଦାୟକ ହୋଇଥାଏ। ମଣିଷ ନିଜ ଜୀବନରେ ଯେତେବେଳେ ଆଗକୁ ବଢ଼ି ଚାଲେ, ତା ସହିତ ବହୁତ ନୂଆ ଲୋକ ସମ୍ପର୍କରେ ଆସିଥାନ୍ତି। ସେଇ ନୂଆ ଲୋକଙ୍କ ମାନଙ୍କ ମଧ୍ୟରୁ ଯେତେବେଳେ କିଛି ଜଣ କଷ୍ଟ ଦେବା ଆରମ୍ଭ କରିଦିଅନ୍ତି, ସେହି ସମୟରେ ମନୁଷ୍ୟର ପୁରୁଣା ଲୋକଙ୍କ ସାଥ ମନେ ପଡ଼ିଯାଇଥାଏ, ପୁରୁଣା ଲୋକଙ୍କ କଥା ମନେ ପଡ଼ିଯାଇଥାଏ। କ୍ଷମାର ଅଧିକାରୀ ଭୁଲ କରିଥିବା ବାଲା ହୋଇଥାଏ, ନା କି ଚତୁରତା କରିଥିବା ଲୋକ। ମନୁଷ୍ୟ ଜୀବନର ମୂଲ୍ୟ ବୁଝିବାକୁ ହେଲେ ବହୁତ ଗଭୀରତା ଭିତରକୁ ଯିବାକୁ ପଡ଼ିଥାଏ। ଯେପରି ମାଟି ଭଲ, ମଞ୍ଜି ବି ଭଲ, ହେଲେ ସମୟରେ ପାଣି ନ ମିଳିଲେ କ'ଣ ଫଳ ଭଲ ହୁଏ? ସେହିପରି ବ୍ୟବହାର ଭଲ, କର୍ମ ବି ଭଲ, ହେଲେ ବାଣୀ ଭଲ ନହେଲେ କ'ଣ ସମ୍ପର୍କ କେବେ ରହିବ? କେବେ ବି ରହିବ ନାହିଁ। ଆଜିକାଲି ମିଛ ମୋହମାୟା ସଂସାରରେ ଅଧିକ ସରଳ ହେବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ, ନହେଲେ ତ ଆପଣଙ୍କ ମୂଲ୍ୟ ଏଠି କେହି ବି ବୁଝିପାରିବେ ନାହିଁ। ଜୀବନରେ ଯେତେ ବାଧାବିଘ୍ନ ଆସୁନା କାହିଁକି, ସବୁବେଳେ ସତ୍ ପଥରେ ଚାଲିବାକୁ ଚେଷ୍ଟା କରନ୍ତୁ। ସତ୍ ପଥରେ ଚାଲିବା ଟିକେ କଷ୍ଟକର ହୋଇଥାଏ, ହେଲେ ସାରା ଜୀବନ ଖୁସି ହିଁ ଦେଇଥାଏ। କୁହୁଡ଼ି ଠାରୁ ଏକ ଭଲ କଥା ଶିଖିବାକୁ ମିଳିଥାଏ। ଯେତେବେଳେ ଜୀବନର ରାସ୍ତା ଦେଖାଯାଇନଥାଏ, ତ ଦେଖିବା ଦୂରରୁ ଦେଖିବା ବହୁତ ବ୍ୟର୍ଥ ହୋଇଥାଏ। ମନୁଷ୍ୟ ଦୁଃଖର ଦୁଇଟି ପ୍ରମୁଖ କାରଣ ହେଲା କାହାକୁ ଅତ୍ୟଧିକ ଅପେକ୍ଷା କରିବା, ଆଉ ଦ୍ୱିତୀୟ ହେଲା ନିଜକୁ ବଦଳାଇବା ପାଇଁ ଖୁବ୍ କମ୍ ଚେଷ୍ଟା କରିବା। ଯିଏ ସବୁବେଳେ ସତ୍କର୍ମ କରିଚାଲିଥାଏ, ସେ କେବେ ବି ଜୀବନରେ କାହାକୁ ଡରି ନଥାଏ। ଯିଏ ମିଥ୍ୟା କର୍ମ କରିଚାଲିଥାଏ, ସେ ପ୍ରତି ମୁହୂର୍ତ୍ତରେ ଡରି ଡରି ବଞ୍ଚିଥାଏ। ତୁମ ନିଜ ଜୀବନର ନିଷ୍ପତ୍ତି ସବୁବେଳେ ନିଜେ ହିଁ ନେବାକୁ ଚେଷ୍ଟା କରନ୍ତୁ। ତୃତୀୟ ଲୋକକୁ ପୁରାନ୍ତୁ ନାହିଁ। ଯେଉଁ ତୃତୀୟ ଲୋକକୁ ଆପଣମାନେ ପୂରେଇଥିବେ ମଝିରେ, ସେ ହିଁ ଆପଣଙ୍କ ସମ୍ପର୍କରେ ବିଭ୍ରାଟ ସୃଷ୍ଟି କରିବ। ଅନ୍ୟ ସହିତ ସମ୍ପର୍କ ଗଢ଼ିବା ବହୁତ କମ୍ ସମୟ ଲାଗିଥାଏ, ହେଲେ ସେଇ ସମ୍ପର୍କକୁ ସବୁଦିନ ପାଇଁ ସାଇତି ରଖିବା ଆଉ ସଠିକ୍ ଭାବରେ ତାକୁ ନିଭେଇବାର ଦାୟିତ୍ୱ ବହୁତ କମ୍ ଦିନରେ ଶେଷ ହୋଇଯାଇଥାଏ, ଯାହାଦ୍ୱାରା ସମ୍ପର୍କରେ ତିକ୍ତତା ଆସିଥାଏ।